ଟିଏମସିକୁ ବଡ଼ ଝଟକା ଦେଖିବା ପାଇଁ ମିଳିଛି। ଫଲତାରେ ମମତାଙ୍କ ଗଡ଼ ଭାଙ୍ଗିଲା ଭାରତୀୟ ଜନତା ପାର୍ଟି। ଭୋଟ ଗଣତିରେ ଚତୁର୍ଥ ସ୍ଥାନକୁ ଖସିଲେ ଜାହାଙ୍ଗୀର ଖାନ। ଭୋଟ ଗଣତି କେନ୍ଦ୍ରକୁ ଆସିଲେ ନାହିଁ ଜଣେ ବି ଟିଏମସି ଏଜେଣ୍ଟ। ଷଷ୍ଠ ରାଉଣ୍ଡ ଗଣତି ସୁଦ୍ଧା 19,000ରୁ ଅଧିକ ଭୋଟରେ ବିଜେପି ଆଗୁଆ ରହିଛି। ଦ୍ୱିତୀୟ ସ୍ଥାନରେ ସିପିଏମ୍ ପ୍ରାର୍ଥୀ ଶମ୍ଭୁ କୁର୍ମୀ, ତୃତୀୟରେ କଂଗ୍ରେସ ଏବଂ ଏପ୍ରିଲ 29ରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ହୋଇଥିଲା ପୁନଃ ମତଦାନ। ଶେଷ ମୁହୂର୍ତ୍ତରେ ଜାହାଙ୍ଗୀର ଖାନ ନିର୍ବାଚନରୁ ଓହରିଥିଲେ। ଇଏ ଫଲତା ଆସନକୁ ନେଇ ବାଦ ବିବାଦ ଏବଂ ଚର୍ଚ୍ଚା ଏଇଥିପାଇଁ ରହିଥିଲା ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ପ୍ରଥମ କରି ସରକାର ଗଢ଼ିଛି, କିନ୍ତୁ ଯେଉଁ ଫଲତା ଆସନକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି, ଯେଉଁ ଜାହାଙ୍ଗୀର ଖାନକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଯେଉଁ ସେଠାକାରେ ସ୍ପେଶାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ବାଦ ବିବାଦ ସାମ୍ନାକୁ ଆସିଲା ଏବଂ ନିର୍ବାଚନ ହେବାର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଜାହାଙ୍ଗୀର ଖାନ ଏ ସମ୍ପର୍କରେ ଘୋଷଣା କଲେ ଯେ ସେ ନିର୍ବାଚନରୁ ଓହରି ଯାଉଛନ୍ତି। ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି ମୋ ସହିତ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯାହା ଆଶା କରାଯାଉଥିଲା ତାହା ହିଁ ହୋଇଛି ଯେ ଫଲତାରେ ଟିଏମସିକୁ ବଡ଼ ଝଟକା ଲାଗିଛି ଏବଂ ଗୋଟିଏ ବି ଜଣେ ବି ଟିଏମସି ଏଜେଣ୍ଟ ନଯିବା ଜଣାପଡ଼ୁଛି ଯେ କୋଉଠି ନା କୋଉଠି ପୁରା ଭାଙ୍ଗିଗଲା ଭାରତୀୟ ଆମର ତୃଣମୂଳ କଂଗ୍ରେସ।
ଦେଖନ୍ତୁ, ଯାହା ଜଣାପଡ଼ୁଛି ବର୍ତ୍ତମାନ 13 ରାଉଣ୍ଡର ଗଣତି ସରିଛି ଏବଂ ପାଖାପାଖି 58,000 ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ ଏବଂ ତୃଣମୂଳ କଂଗ୍ରେସ ଚତୁର୍ଥ ନମ୍ବରକୁ ଖସିଯାଇଛି। ତେଣୁ ମୋଟାମୋଟି ଜଣାପଡ଼ୁଛି ଯେ ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ପଛରେ କୋଉଠି ନା କୋଉଠି ତୃଣମୂଳ।